ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ତୁମମାନଙ୍କର କ'ଣ ଦେଖିବା ନା, ତୁମମାନଙ୍କର ତୁମମାନେ ଜାଣିଛ, ତୁମମାନଙ୍କର ତ ସମର କୋର୍ସ ହେଉଛି, ଯାହାକି ତୁମମାନଙ୍କର ଆର୍ଟ୍ସ ବିଭାଗର ସମର କୋର୍ସ ହେଉଛି। ତେବେ ଆର୍ଟ୍ସ ଆଉ ସାଇନ୍ସ ଆଉ ଯେଉଁ କମର୍ସ ରହିଲା ନା, ତିନିଟା ଭିତରେ ଇକ୍ୱାଲ୍ ବହି ଅଛି। କ'ଣ କ'ଣ ଅଛି ନା, ଓଡ଼ିଆ ଅଛି, ହେଲା, ଦୁଇଟା ବହି ଅଛି। ହଁ, ଓଡ଼ିଆ ଅଛି ଆଉ ଇଂଲିଶ ଅଛି, ହେଲା। ଓଡ଼ିଆ ଇଂଲିଶ ଏ ଯେଉଁ ଦୁଇଟା ବହି ରହିଲା, ଏଇଟା ଇକ୍ୱାଲ୍ ବହି। ମାନେ ଆର୍ଟ୍ସର ଯେଉଁ ପ୍ରକାର ବହି, ସାଇନ୍ସର ସେ ପ୍ରକାର ବହି, ଆଉ କମର୍ସର ମଧ୍ୟ ସେ ପ୍ରକାର ହିଁ ବହି, ହେଲା। ତେବେ ଆଜି ଆମେ ଦେଖିବା କ'ଣ ନା, ତୁମମାନଙ୍କର ଏକ ଦ୍ୱିତୀୟ ଏକକ ଦେଖିବା, ପଦ୍ୟ ଦେଖିବା, ବୁଝିଲ? ପଦ୍ୟ ବିଭାଗ ଦେଖିବା। ପ୍ରଥମ ଏକକରେ କ'ଣ ଥିଲା? ଗଦ୍ୟ ଥିଲା। ଦ୍ୱିତୀୟ ଏକକର ପଦ୍ୟ, ସେହିପରି ଏକାଙ୍କିକା ମଧ୍ୟ ଦେଖିବା। ଆଜି ଦେଖିବା ପଦ୍ୟ, ଯାହାର ନାମ ହେଉଛି କ'ଣ? ସାହାଡ଼ା ବୃକ୍ଷ। କ'ଣ? ସାହାଡ଼ା ବୃକ୍ଷ। ତୁମମାନେ ଜାଣିଥିବ, ପ୍ରତି ଓଡ଼ିଆର ଘରେ ଘରେ ପରିଚିତ ସାହାଡ଼ା ବୃକ୍ଷ। ସେ ପାଠର କବି ଯିଏକି ମାଟିର ମହାକବି ଶୂଦ୍ରମୁନି ସାରଳା ଦାସଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ସାହାଡ଼ା ବୃକ୍ଷର କ'ଣ ସବୁ ମହାତ୍ମା ଅଛି ଆଉ ସାରଳା ଦାସଙ୍କ ଜୀବନଚର୍ଯ୍ୟା କେମିତି, ସେ କିପରି ନିଜକୁ ମାନେ ପ୍ରସିଦ୍ଧ କରିପାରିଥିଲେ, ତାପରେ ମାଟିର ମହାକବି ତାଙ୍କୁ କେଉଁ କ'ଣ ପାଇଁ, ମାନେ ତାଙ୍କର କେଉଁ କାର୍ଯ୍ୟ ପାଇଁ ତାଙ୍କୁ ସେ ଆଖ୍ୟା ଦିଆଗଲା, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ସେ ପିଲାମାନେ ଦେଖ, ସାହାଡ଼ା ବୃକ୍ଷର ଦେଖ ଚିତ୍ର ଦେଖ, ସାହାଡ଼ା ବୃକ୍ଷ ଦେଖିବାକୁ କେମିତି ଦେଖାଯାଉଛି, ହେଲା କି? ଆଉ ସାହାଡ଼ା ବୃକ୍ଷ ପ୍ରତି ମଣିଷ ଜାଣିଛି, ସାହାଡ଼ା ବୃକ୍ଷର କିଛି ଉପକାର ମଧ୍ୟ ଅଛି। ଯେମିତିକା ସାହାଡ଼ା ବୃକ୍ଷ ହେଲା ବୃଦ୍ଧି ହେଲା, ଆଉ କ'ଣ ରହିଲା? ବଳ, ବୀର୍ଯ୍ୟ ହେଲା, ତୁମକୁ ମାନେ ବଳ ଦେବ, ବୀର୍ଯ୍ୟ ଦେବ ଲୋକମାନଙ୍କୁ। ତା ସହିତ ସାହାଡ଼ା ବୃକ୍ଷ କଳ୍ପବୃକ୍ଷ ନାମରେ ମଧ୍ୟ ନାମ କରାଯାଇଛି। ମର୍ତ୍ତ୍ୟପୁରର ସାହାଡ଼ା ବୃକ୍ଷ ହେଲା। କଳ୍ପବୃକ୍ଷ କ'ଣ? ଯାହା ସବୁ ମନସ୍କାମନା କରିବ ତାହା ପୂରଣ ହୋଇଥାଏ, ତାହା ଶାସ୍ତ୍ରରେ ଲେଖା ଅଛି। ତେଣୁ କଳ୍ପବୃକ୍ଷର ମଧ୍ୟ ଆଖ୍ୟା ଦିଆଯାଇଛି। ଆଉ ସାହାଡ଼ା ଭୂମି ଯେଉଁ ପାଠ ଦେଖିବା ନା, ଏଥିରେ ମାନେ ଦୁଇଟା ମହତ୍ଵ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ସାହାଡ଼ା ବୃକ୍ଷ କ'ଣ ପାଇଁ ଲେଖାଯାଇଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଦେଖିନେବା କ'ଣ ଆମର କବି ପରିଚୟ ବା ସାରଳା ଦାସଙ୍କ ପରିଚୟ ବିଷୟରେ ଟିକେ ଜାଣିନେବା। ତେବେ ପିଲାମାନେ ଦେଖିପାରୁଥିବ, ଶୂଦ୍ରମୁନି ସାରଳା ଦାସଙ୍କ ଫଟୋ ଦେଖିପାରୁଥିବ, ହେଲା, ଚିତ୍ର ମାନେ ଦେଖିପାରୁଥିବ ଫଟୋ। ସେହିପରି ଶୂଦ୍ରମୁନି ସାରଳା ଦାସ ଯେଉଁ ଥିଲେ, ସେ ଜଗତସିଂହପୁରର ଜନ୍ମଗ୍ରହଣ କରିଥିଲେ, ହେଲା। ସେ ବିଷୟରେ ଅଧିକ କିଛି ଆଲୋଚନା କରିବା। ସେ ଯେଉଁ ରାଜା ଥିଲେ କପିଳେନ୍ଦ୍ର ଦେବ, ତାଙ୍କର ସମୟ ସାପେକ୍ଷ ଥିଲେ, ମାନେ ତାଙ୍କ ଦରବାରରେ ସେ ଥିଲେ। ଆଉ ସେତେବେଳେ ବ୍ରାହ୍ମଣମାନଙ୍କୁ ହିଁ ପୂଜା ପାଠର ସବୁ ଅଧିକାର ଥିଲା। ଆଉ ଓଡ଼ିଶା ମାଟିକୁ ଯେତେବେଳେ ଦରକାର ଥିଲା, ମାନେ ତାଙ୍କ ଭାଷାକୁ ବ୍ୟବହାର କରିବା, ତା ସହିତ ସାହିତ୍ୟକୁ ପ୍ରସିଦ୍ଧ କରିବା, ସମନ୍ୱିତ କରିବା, ସେ ସମୟରେ ଶୂଦ୍ରମୁନି ସାରଳା ଦାସଙ୍କର ବା ଆଦିକବି ସାରଳା ଦାସଙ୍କର ବା ମାଟିର ମହାକବି ସାରଳା ଦାସଙ୍କର ଆବିର୍ଭାବ ହୋଇଥିଲା। ତ ଆଉ କିଛି ଜାଣିବା, ଯାହାକି ପାଠରେ ଦେଇଅଛି, କ'ଣ କ'ଣ ସବୁ ଅଛି, ମାନେ ସାରଳା ଦାସଙ୍କର ମହତ୍ତ୍ୱ, ସାରଳା ଦାସ କେମିତି ମାନେ ଜ୍ଞାନ ଆଉ ପରିସୀମାକୁ ବୃଦ୍ଧି କରିପାରିଥିଲେ, ତାଙ୍କର ଜ୍ଞାନ ଗାରିମାକୁ, ସେ ବିଷୟରେ ମଧ୍ୟ ଆଲୋଚନା। ସେହିପରି ପିଲାମାନେ, ତୁମେମାନେ ଦେଖିପାରୁଥିବ କବି ପରିଚୟ, ହେଲା। କବି ପରିଚୟ ସାରଳା ଦାସଙ୍କର ଜନ୍ମସ୍ଥାନ ହେଲା ଝଙ୍କଡ଼ ବା ଆଧୁନିକ ନାମ ବା ଏବେକାର ନାମ ହେଲା କନକପୁର। କେଉଁ ଜିଲ୍ଲା କହିଲି? ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ବା ଆଧୁନିକ ନାମ କ'ଣ? କନକପୁର ଠାରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ଜନ୍ମର ସମୟ ଦେଖ, ପଞ୍ଚଦଶ ଶତାବ୍ଦୀ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା ସମ୍ରାଟ କପୀନ୍ଦ୍ର ବା ଗଜପତି କପିଳେନ୍ଦ୍ର ଦେବ, ହେଲା, ଙ୍କ ସମୟ ସାମକ୍ୟ ସେ ଥିଲେ, ଯାହାକି 1435ରୁ ଆରମ୍ଭ କରିକି 1465 ଭିତରେ, ମାନେ 30 ବର୍ଷ କାଳ। ସୃଷ୍ଟି ସମ୍ପଦ କ'ଣ କ'ଣ ଲେଖିଥିଲେ? ମହାଭାରତ ଲେଖିଥିଲେ, ତାଙ୍କର ଗୋଟେ ବିଶେଷ ଗ୍ରନ୍ଥ, ବୁଝିଲ କି? ମହାଭାରତ, ଯେଉଁଟାକି ଓଡ଼ିଆରେ ଓଡ଼ିଶାର ମାନେ ଘରେ ଘରେ ସେ ପରିଚିତ ଆଦୃତ ଲାଭ କରିଥିଲା। ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଏସବୁ। ତ ପିଲାମାନେ, ମୋର ଯେହେତୁ ସାଇନ୍ସ ଡିପାର୍ଟମେଣ୍ଟ ଥିଲା, ମନେ ରଖିଥିବ, ହେଲା, ମୋର ଯେହେତୁ ସାଇନ୍ସ ଡିପାର୍ଟମେଣ୍ଟ ଥିଲା, ତେବେ ଆର୍ଟ୍ସର ମାନେ କ୍ଲାସ୍ କରିବା ପାଇଁ ମୋତେ ଟିକେ ପ୍ରିପେୟାର ହେବାକୁ ପଡ଼େ। ମାନେ ଆର୍ଟ୍ସର ଏସବୁ ପ୍ରତି ଟିକେ ଟଚ୍ ନାହିଁ, ସାହିତ୍ୟ ଟିକେ। ତାପରେ ଗଲେ ଆମର କ'ଣ ରହିଲା? ଆମର ଏଜୁକେସନ୍ ରହିଲା, ହିଷ୍ଟ୍ରି ରହିଲା, ସେଗୁଡ଼ିକର କ୍ଲାସ୍ ମଧ୍ୟ ହେବ। କିନ୍ତୁ ସେଗୁଡ଼ିକର ଏବେ କ'ଣ ମୁଁ ମାନେ ମୋ ପାଖରେ ତ ବୁକ୍ ନାହିଁ, ଆଭେଲେବଲ୍ ନାହିଁ। ମୁଁ କ'ଣ କରୁଛି, ସେ ବୁକ୍ ଯାକ ବୟ କରିଛି ଏବେ, ହେଲା। ବୟ କରିକି ସେ ଉପରେ ଟିକେ ପଢ଼ୁଛି, ଅଧ୍ୟୟନ ଟିକେ କରୁଛି। ସେଇଟା ମୁଁ ଟିକେ ବୁଝିବି। ବୁଝି ସାରିଲା ପରେ ତା'ର ସରଳ ସୂତ୍ର ଯେଉଁ ଆମର କ'ଣ ଅର୍ଥନୀତି ଆଉ ଏଜୁକେସନ୍ରେ କିଛି ମାନେ ଗଣିତଜ୍ଞ ଅଛି, ସେ ଗଣିତ ମେଥଡ଼ ଯାକ ଟିକେ କାଢ଼ିବି। କାଢ଼ି ସାରିଲା ପରେ, ସେଗୁଡ଼ିକ ବୁଝି ସାରିଲା ପରେ ମୁଁ କ'ଣ କରିବି ନା ତୁମକୁ ସେ ପଢ଼େଇବି, ହେଲା। ତେଣୁ ହିଷ୍ଟ୍ରି କ୍ଲାସ୍ ହେବ କେତେ ଦିନ ଗଲେ, ତାପରେ ଯାଇକି ତୁମମାନଙ୍କର ଯେଉଁ ଦୁଇଟା ସବଜେକ୍ଟ ଅଛି, ମୁଁ ଏବେ ଷ୍ଟାର୍ଟ କରିନି ଟୋଟାଲି, ହେଲା। ଏଜୁକେସନ୍ ଆଉ ଗୁଡ଼ାକର ହେଲା ତୁମର ଅର୍ଥନୀତି ଗୋଟେ ରହିଲା, ବୁଝିଲ? ସେ ବିଭାଗ ଆମେ ପଛେ ଦେଖିବା। ଦେଖ, ସାରଳା ଦାସଙ୍କୁ ଓଡ଼ିଶାର ମାଟିର ମହାକବି ଶୂଦ୍ରମୁନି ଭାବରେ ନାମିତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମ ଲାଭ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, ବା ବାପା ଦେଇଥିଲେ ତାଙ୍କର, ହେଲା, ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଦେବୀ ଶାରଳାଙ୍କ କୃପା ଲାଭ କରି କବିତ୍ୱ ପ୍ରାପ୍ତ ହୋଇଥିବାରୁ ତାଙ୍କର ପରବର୍ତ୍ତୀ ନାମ ହେଲା ସାରଳା ଦାସ, ହେଲା। ଦେବୀ ସାରଳା ଦାସ ଥିଲେ ଝଙ୍କଡ଼ର ଯେଉଁ ଶାରଳା, ମା ଶାରଳା।
ତାଙ୍କର କବିତ୍ୱ ପ୍ରାପ୍ତ ହୋଇଥିଲେ। ତେଣୁ ତାଙ୍କର ପରବର୍ତ୍ତୀ ନାମ ଥିଲା କ'ଣ? ସାରଳା ଦାସ ବୋଲି ତାଙ୍କୁ ନାମିତ କରାଗଲା। କିନ୍ତୁ ତାଙ୍କ ବାପାଙ୍କ କ'ଣ ଦେଇଥିଲେ? ସିଦ୍ଧେଶ୍ୱର ପରିଡ଼ା ଦେଇଥିଲେ। ସେ ଥିଲେ ଓଡ଼ିଆ ସାହିତ୍ୟର ଆଦି କବି, ଓଡ଼ିଆ ସାହିତ୍ୟର ପ୍ରଥମ କବି। ଆଦି ମାନେ କ'ଣ? ପ୍ରଥମ କବି। କଥିତ ଲୋକଭାଷାକୁ ସାହିତ୍ୟ ଭାଷାର ମର୍ଯ୍ୟାଦା ପ୍ରଦାନ କରି ସେ ବିଶାଳ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ଓଡ଼ିଆରେ ବିଶାଳ ମହାଭାରତ ଗ୍ରନ୍ଥ ସେ ଲେଖିଥିଲେ, ହେଲା। ତେଣୁ ସେ ଯେଉଁ ମୂଳ ସଂସ୍କୃତ ମହାଭାରତ ଆଦି ଲିଖିତ ହୋଇଥିଲେ ସିଧା ଆପଣାର ଅଲୌକିକ ପ୍ରତିଭା ତଥା ଦିବ୍ୟ ପରିକଳ୍ପନା ଶକ୍ତିର ସହିତ ସେ ସେଥିରେ ଅନେକ ନୂତନ କାହାଣୀ ସଂଯୋଜନା କରି ଏକ ସମ୍ପୂର୍ଣ୍ଣ ମୌଳିକ ଗ୍ରନ୍ଥନା ରଚନା କରିଥିଲେ। ଯେଉଁ ଆମର ମୂଳ ଯେଉଁ ରହିଲା କେଉଁଟା, ମାନେ ସଂସ୍କୃତ, ତାକୁ ସେ ଲେଖିଥିଲେ। କବି ସାରଳା ତାଙ୍କ ସମକାଳୀନ ସମୟରେ ଅନେକ ରାଜନୈତିକ, ଐତିହାସିକ, ସାଂସ୍କୃତିକ, ସାମାଜିକ ଘଟଣାକୁ ନେଇ ମହାଭାରତ ମଧ୍ୟ ରୂପ ଦେଇ ଏହାକୁ ଓଡ଼ିଆ ଜାତିର ଜୀବନର ବେଦ ରୂପେ ପରିଣତ କରିଥିଲେ। କବି ସାରଳା ଦାସ ଆଉ କ'ଣ କରିଥିଲେ ନା, ସେ ସମୟରେ ଯେଉଁ ଘଟୁଥିବା ରାଜନୈତିକ, ଐତିହାସିକ, ସାଂସ୍କୃତିକ ଏସବୁ ଘଟଣାବଳୀକୁ ମହାଭାରତ ଯୁଦ୍ଧ କେମିତି ହେଇଥିଲା ସେହିପରି ଭାବରେ ସ୍ଥାନ ଦେଇକି ତାକୁ ସେ ବେଦରେ ପରିଣତ କରିଥିଲେ। ମାନେ ଓଡ଼ିଆ ଜାତିର ଜୀବନର ବେଦ ହେଇଥିଲା ସେ ମହାଭାରତ। ଆଉ ମହାଭାରତରେ କ'ଣ ବର୍ଣ୍ଣନା କରାହେଇଛି ନା, ରାଜନୈତିକ ଚରିତ୍ର କିପରି ଥିଲା, ଐତିହାସିକ, ସାଂସ୍କୃତିକ, ସାମାଜିକ ଘଟଣାବଳୀ, ସେ ସବୁ ଯାହା ସବୁ ମାନେ ବିଶ୍ୱରେ ଯାହା ସବୁ କିଛି ରହିଲା ଆମ ଶିକ୍ଷା ଜିନିଷ ନା, ସେ ସବୁ ମହାଭାରତରୁ ହିଁ ଆମକୁ ଶିକ୍ଷା ଲାଭ କରିବାକୁ ମିଳିବ, ହେଲା। ତେବେ ପିଲାମାନେ, ପାଠରେ ଦେଖ ଦୁଇଟା ମହତ୍ଵ ବିଷୟ ବର୍ଣ୍ଣନା କରାଯାଇଛି। ତେବେ କ'ଣ ଘଟଣା ଘଟିଥିଲା କହିବି ନିଶ୍ଚିତ ଭାବରେ, ପାଠ ପଢ଼ିଲା ଆସୁ। ଦୁଇଟା ଘଟଣା, ଗୋଟେ ହେଲା ଦେଖ ପ୍ରଭୁ ଶିବ ଦେଇଛନ୍ତି, ମାନେ ଫଟୋ ଦେଖିପାରୁଛ, ପ୍ରଭୁ ଶିବ, ମାତା ପାର୍ବତୀ ଅଛନ୍ତି, ହେଲା। ମାନେ ଥରେ ଏମିତି ଘଟଣା ଘଟିବ, ପ୍ରଭୁ ଶିବ କ'ଣ କରିଥିବେ ନା, ତାଙ୍କର ବୃଷଭ ଯେଉଁ ରହିଲା ବାହନ ନା, ସେ ବୃଷଭ ବାହନରେ ସେ ବସିକି ଯାଉଥିବେ କୁଆଡ଼େ, ମାନେ ବିଶ୍ୱ ଭ୍ରମଣ କରୁଥିବେ, ବୁଝିଲ। ସେ ବିଶ୍ୱ ଭ୍ରମଣ କରୁ କରୁ ସେ ଆସିବ ବୈତରଣୀ ନଦୀ କୂଳକୁ। ଆସିଲା ପରେ ବାମ ଭାଗରେ ଥିବ କ'ଣ ଗୋଟେ ମାନେ ଶାଳ ବୃକ୍ଷ ଥିବ, ହେଲା, ଯେଉଁଟାକି ଆମେ କଳ୍ପବୃକ୍ଷ ମଧ୍ୟ କହିପାରିବା ମର୍ତ୍ତ୍ୟର, ହେଲା। ସେ ବୃକ୍ଷ ଥିବ। ସେ ବୃକ୍ଷ ଥିଲା ପରେ ସେ କ'ଣ କରିବେ ନା, ମାନେ ଯେଉଁ ବୃଷଭ କ'ଣ କରିବେ, ତାକୁ ନେଇକରି ନିଜ ମୁଣ୍ଡରେ ସେଇଟା ଦେବେ, ଯେଉଁ ବାମ ଭାଗରେ ଥିବ ସେଇଟା ମୁଣ୍ଡରେ ଦେବେ। ତାର ଶିବ ଏହାର କାରଣ ପଚାରିବେ ନା, ତୁମେ କ'ଣ ପାଇଁ ସେ ସବୁ ଦେଲ? ତେଣୁ ସେ କାରଣ କହିବେ, ଶିବ ମଧ୍ୟ ତାଙ୍କର ପରୀକ୍ଷା କରିବେ, ସେ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ହେଲା କ'ଣ ଦେଖ, ଗାନ୍ଧାର ସେନଙ୍କ କନ୍ୟା ଦେଖୁଛ, ଗାନ୍ଧାରୀ, ହେଲା। ଆଉ କ'ଣ ଦେଲା ନା, ଦେଖ ଗାନ୍ଧାରୀଙ୍କ ଯେଉଁ କନ୍ୟା ରହିଲେ ନା, ମାନେ ଗାନ୍ଧାର ସେନଙ୍କ ଯେଉଁ କନ୍ୟା, ତାଙ୍କ କନ୍ୟାଙ୍କର ବିବାହ ହୋଇପାରିନଥିବ, ତେଣୁ ସେଥିପ୍ରତି ମଧ୍ୟ ସେ ଚିନ୍ତିତ ଥିବେ, ବୁଝିଲ। ତେଣୁ ଏ ପାଠରେ ସେଇଟା ମଧ୍ୟ ବର୍ଣ୍ଣନା କରାଯାଇଛି। ତ ତା ସହିତ ଆଉ କ'ଣ ହେଇଥାଏ ଦେଖ ନା, ଗାନ୍ଧାର ସେନଙ୍କ ପାଇଁ, ମାନେ ଯେଉଁ ଗାନ୍ଧାର ସେନଙ୍କ କନ୍ୟା ଥିବେ ଗାନ୍ଧାରୀ, ତାଙ୍କ ପାଇଁ କ'ଣ ହେଉଥିବ ନା ବର ମିଳୁନଥିବ, ଆଉ ଧୃତରାଷ୍ଟ୍ରଙ୍କ ପାଇଁ କ'ଣ ଥିବ, କନ୍ୟା ମିଳୁନଥିବ, ବୁଝିଲ। ଏମିତି ଗୋଟେ କଥାରେ ଅଛି, ମାନେ ଧୃତରାଷ୍ଟ୍ରଙ୍କ ପାଇଁ କନ୍ୟା ନାହିଁ କି ଗାନ୍ଧାରୀଙ୍କ ପାଇଁ ଆମର କ'ଣ ରହିଲେ ବର ନାହିଁ, ବୁଝିଲ। ଏମିତି ଗୋଟେ କଥା ଅଛି। ତେଣୁ ତାର ପ୍ରତିକାର ସ୍ୱରୂପ ଦୁଇ ଜଣ ମାନେ ଉଭୟ ଉଭୟ କେମିତି ବିବାହ କରିବେ, ହେଲା, ଆଉ ତାର ମାନେ ଶାଳ ବୃକ୍ଷ ପୂଜା କଲେ କ'ଣ କ'ଣ ସବୁ ଫଳ ମିଳେ, ସୁଫଳ ମିଳେ, ସେ ବିଷୟରେ ପାଠରେ ଆଲୋଚନା କରିବା। ତେବେ ପିଲାମାନେ, ପାଠଟିକୁ ଆରମ୍ଭ କରିବା ପୂର୍ବରୁ, ବୁଝିଲ, ପାଠଟିକୁ ଆରମ୍ଭ କରିବା ପୂର୍ବରୁ ଶୂଦ୍ରମୁନି ସାରଳା ଦାସ କ'ଣ ସବୁ କହିଥିଲେ, ମାନେ ତାଙ୍କର ମାନେ ସାରଳା ଦାସ ହେଲା ଜାତିସ୍ମର, ଓଡ଼ିଆର ଆଦ୍ୟ କବି ଭାବେ ମୁଁ କହିଲି ତୁମମାନଙ୍କୁ। ସାରଳା ମହାଭାରତ କବି ପୂର୍ବଜନ୍ମ ସମ୍ପର୍କରେ କ'ଣ ସବୁ ଉଲ୍ଲେଖନ କରିଥିଲେ ବା ତାଙ୍କର ଯେଉଁ ରଚିତ ସାରଳା ଦାସ ମାନେ କ'ଣ ଲେଖିଥିଲେ ନା, ସାରଳା ମହାଭାରତ ଗୋଟେ ଲେଖିଥିଲେ, ବୁଝିଲ। କ'ଣ ଲେଖିଥିଲେ? ସାରଳା ମହାଭାରତ ନାମରେ ତାଙ୍କୁ ନାମିତ କରାଯାଇଛି। ସେ ତାଙ୍କ ଜନ୍ମ ସମ୍ପର୍କରେ କ'ଣ ସବୁ ଆଲୋଚନା କରିଥିଲେ ପ୍ରଥମେ ଜାଣିବା। ସେ କହିଥିଲେ କ'ଣ, ମନ ଦେଇ ଶୁଣ, ହେଲା। ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ। ପ୍ରଥମେ ଜନ୍ମରେ ମୁଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ ରୂପରେ ହେଇଥିଲି। ତୃତୀୟ ଜନ୍ମରେ ମୁହିଁ ସାରଳ ଦାସ କବି, ଆଉ ଜନ୍ମେ ମୁହିଁ ମର୍ତ୍ତ୍ୟମଣ୍ଡଳେ ଜନ୍ମିବି। ଆଉ ଗୋଟେ ଜନ୍ମରେ ମୁଁ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହେବି। ପ୍ରତି ଜନ୍ମେ 15 ଲକ୍ଷ କଥା ମୁଁ ଭାବିବି, ଚାରି ଜନ୍ମେ 60 ଲକ୍ଷ କଥା ମୁଁ କହିବି। ଏଇଟା ତାଙ୍କର ଯେଉଁ ସାରଳା ମହାଭାରତ, ସେ ଜନ୍ମ ସମ୍ପର୍କରେ ତାଙ୍କର ଲେଖାଯାଇଛି। ତ ପିଲାମାନେ, ସାରଳା ମହାଭାରତଙ୍କ ବିଷୟରେ ତ ଜାଣିଲେ, ଜୀବନ ବିଷୟରେ ଜାଣିଲେ, ହେଲା, ତାଙ୍କ ରଚନାବଳୀ ସମ୍ପର୍କରେ ଜାଣିଲେ, ଜନ୍ମସ୍ଥାନ ବିଷୟରେ ଜାଣିଲେ। ତେ ପାଠର ସାରାଂଶ ମଧ୍ୟ ତୁମମାନଙ୍କୁ ଅଧା ଅଧି ମୁଁ ତ କହିଦେଇଛି, କେବଳ ପଦ୍ୟରେ ଯେଉଁ ଦେଇଛି ତାର ସାରାଂଶ ଗୁଡ଼ିକ ବୁଝିବା। ତେବେ ଦେଖ ପିଲାମାନେ, ଦେଖ କ'ଣ ଦେଲା। ଗୋଲକ ବୃକ୍ଷ କର ତାର ରଥ ଚକ, ହେଲା, ଯାହା ବୁଝାଉଛି ମନ ଦେଇ ବୁଝିବ, ଯାହାକୁ ଅର୍ଥ ଦରକାର ସେ ପିଲାମାନେ ଅର୍ଥ ଲେଖିପାରିବେ, ହେଲା। ଦେଖ, ତା ସହିତ ନିଜ ନିଜର ଗୋଟେ ଗୋଟେ ଫ୍ରେଣ୍ଡକୁ ମଧ୍ୟ ରେକମେଣ୍ଡ କର ପିଲାମାନେ, କାରଣ ବହୁତ ପରିଶ୍ରମ ଲାଗୁଛି ଏଗୁଡ଼ିକ, ହେଲା। ଏଗୁଡ଼ିକୁ ପଢ଼େଇବାରେ, ତାପରେ ଗୁଡ଼ିକ ନୋଟ୍ ସଂଗ୍ରହ କରିବାରେ ଏଗୁଡ଼ିକର ବେଶ ସମୟ ଲାଗୁଛି। ତାପରେ ମୋର ପର୍ସନାଲ୍ ଜବ୍ ପାଇଁ ଯିବାକୁ ପଡ଼ୁଛି, ହେଲା। ଏସବୁ କାମ ଭିତରେ ମଧ୍ୟ ସମୟ ଦିଆହେଉନି। ଆଉ ଯଦି ଚାହିଁଥାନ୍ତି ପିଲାମାନେ ସାଇନ୍ସର ତ ଆରାମରେ କରିପାରନ୍ତି। ତ ଜାଣିଛ କ'ଣ କ'ଣ କ୍ଲାସ୍ କରୁଛି, ନାଇନ୍ଥର କ୍ଲାସ୍ କରୁଛି, ଟେନ୍ଥର କ୍ଲାସ୍ କରୁଛି, ସେହିପରି ତୁମ +2 ଫାର୍ଷ୍ଟ ଇୟର୍ କ୍ଲାସ୍ କରୁଛି, ସେକେଣ୍ଡ ମଧ୍ୟ କ୍ଲାସ୍ କରିବି ବୋଲି ଭାବିଛି। କିନ୍ତୁ ପିଲା ତ ଏତେ ପାଠ ପ୍ରତି ତ ଆଗ୍ରହ ଯେଉଁ ପ୍ରକାର ତୁମେମାନେ ଦେଖାଉଛ, ବୁଝିଲ, ଯେଉଁ।
ଯେଉଁ ପ୍ରକାର ଆଗ୍ରହ, ଖାଲି ତ ମାନେ ପରୀକ୍ଷା କ'ଣ ଦଶମ ସରିଛି, ରେଜଲ୍ଟ କ'ଣ ବାହାରିଲା ପରେ ହିଁ କରିବ ସେଇଟା। ତୁମେ ଖାଲି ଭାବୁଛ ରେଜଲ୍ଟ ବାହାରିବ, ତାପରେ ଯାଇକରି କ'ଣ କରିବୁ, ବୁଝିଲ? ଆଉ କ'ଣ ସମର କୋର୍ସରେ ତ ତୁମକୁ ଫ୍ରି ଦେଉଛି, ବୁଝିଲ? ଆଉ କ'ଣ ତୁମେ କ'ଣ ପଇସା ଦେଇ ପଢ଼ୁଛ ନା କ'ଣ? ଡାଟା ଟିକେ ସାରୁଛ, ବାସ୍ ପଢ଼ୁଛ। ହଁ, ଦେଖ ତେବେ ଗୋଲକ ବୃକ୍ଷ କରତାର ରଥ ଚକ। ଗୋଲକ ବୃକ୍ଷ ମାନେ କିଏ? ସାହାଡ଼ା ବୃକ୍ଷ, ମନେ ରଖ ହେଲା। କରତାର ରଥେ, କରତାର ରଥେ ମାନେ କିଏ? ସୂର୍ଯ୍ୟ। ମାନେ ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କର ରଥ ଚକ ସହିତ ତୁଳନା କରାଯାଇଛି ହେଲା। ମହାକଳପ ବୃକ୍ଷ ସେ ହରଇ ମହାପାତକ। ସେଇ ମହାକଳପ ବୃକ୍ଷ ମାନେ ମର୍ତ୍ତ୍ୟପୁରର ହେଲା ମହାକଳପ ବୃକ୍ଷ। ଯାହା ସବୁ କଳ୍ପନା କରିବ ତାହା ପୁଣି ମାନେ ମାନସିକ କରିବ, ତାହା ପୂର୍ଣ୍ଣ ହେଇଯିବ। ଆଉ ହରେଇ ମହାପାତକ, ଆଉ ମହାପାତକ ମାନେ ମହାପାପ ହରଣ କରେ। ପୂର୍ବେ ପ୍ରଜିତ ତାହା କଲେ ପ୍ରଜାପତି। ପ୍ରଜାପତି ଅର୍ଥ ବ୍ରହ୍ମା ତାକୁ ନିଜେ ସୃଷ୍ଟି କରିଥିଲେ। କାହାକୁ? ମାନେ ସାହାଡ଼ା ବୃକ୍ଷକୁ। କ'ଣ ପାଇଁ ଦେଖ କ'ଣ କ'ଣ ସବୁ ନା ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୋଗ। ଯଦି ଦୋଷୀ କନ୍ୟା, ଦୋଷୀ ମାନେ ଉଆଁସୀ କନ୍ୟା ଯଦି ହେଇଥିବ, ତାର ଜାତକରେ କିଛି ଦୋଷ ଥିବ, ତେବେ ତାକୁ ବିବାହ କରିଦେଲେ ସେ ତାର ଦୋଷ ସବୁ ତ୍ରୁଟି କଟିଯିବ। ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝିଥାନେ। କାହାକୁ କହୁଛି ପିଲାମାନେ? ବ୍ୟାସ କହୁଛି, ବୁଝିଲ? ନିଜର ସମସ୍ୟା ଯାଇକିରି ଯେତେବେଳେ, ମାନେ ମହାଭାରତ ଲେଖା ଅଛି ହେଲା, ନିଜର ସମସ୍ୟା ଯାଇକି ଯେତେବେଳେ ଗାନ୍ଧାର ସେନ ନିଜ ଝିଅର ସମସ୍ୟା ବା ଗାନ୍ଧାରୀଙ୍କର ସମସ୍ୟା କହିଲେ କାହାକୁ? ବ୍ୟାସକୁ କହିଲେ, କୂଳଗୁରୁ ହେଲା, ବ୍ୟାସକୁ କହିଲେ। ତେଣୁ ବ୍ୟାସ ସବୁ ମାନେ ମାର୍ଗ ଦେଖାଉଛନ୍ତି। ଦେଖ କ'ଣ, ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର, ନବର ମଝାଥାନ। ମଝାଥାନ ମାନେ କ'ଣ? ମଧ୍ୟ ଭାଗରେ। ନବର ମାନେ ନଗରର ମୋର ମଝି ଭାଗରେ ଅଛି ସେ ବୃକ୍ଷଟା। ମୁଁ ତାକୁ ମୁନି ହେ ପୂଜା କରେ ନୀତିଦିନେ। ହେ ମୁନି ହେଲା, ମୁଁ ତାକୁ ମୁନି ହୋଇ, ମାନେ ମୁନି ମାନେ କ'ଣ? ସାଧୁ ସନ୍ତଙ୍କ ପରି ଯେମିତି ପୂଜା ପର୍ବର ଯେମିତି ମାନେ ବେଶପୋଷାକ ହେଇଛି, ସେମିତି ପରିଧାନ କରି ମୁଁ ତାକୁ ନୀତିଦିନ ପୂଜା କରେ। ବ୍ୟାସେ ପ୍ରତୁବଞ୍ଚେ ତୁ ଭାଗ୍ୟବନ୍ତ ରାଜା। ବ୍ୟାସ କହୁଛନ୍ତି ତୁ ଗୋଟେ ଭାଗ୍ୟବନ୍ତ ରାଜା, କାରଣ ସାହାଡ଼ ବୃକ୍ଷ ତୁ ପୂଜା କରୁଅଛୁ। ସାହାଡ଼ ବୃକ୍ଷ କଳ୍ପ ବୃକ୍ଷ ନାମିତ, ତାର କେତେ ପ୍ରକାର ଅଛି ହେଲା। କିସ ଫଳ ଅଛି ତୁଇ ସାହାଡ଼ ବୃକ୍ଷ କରୁ ପୂଜା। ଯେଉଁ ସବୁ ଫଳ ଅଛି ସେ ବିଷୟରେ ମୁଁ ତୋତେ ନିଶ୍ଚିତ ଭାବରେ କହିବି, ତୁ ପୂଜା ଯେଉଁ କରୁଅଛୁ ହେଲା। ଗାନ୍ଧାର ସେନଙ୍କ ପ୍ରତିବାଚ ସେ କର ତାର ରଥଚକ। ଗାନ୍ଧରସେନ ପ୍ରତିବାଚ କରୁଛନ୍ତି, ସେ ତ ହେଲେ ସ୍ୱୟଂ ସୂର୍ଯ୍ୟ ନାରାୟଣଙ୍କ ରଥର ଚକ ସଦୃଶ, ଯେଉଁ ସୂର୍ଯ୍ୟଙ୍କ କୃପାରୁ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ ହେଲା। ଦର୍ଶନେ ହରେଇ ସେ ଅଶସ୍ୟ କୋଟି ପାତକ। ତାଙ୍କର ଦର୍ଶନ ମାତ୍ରକେ ବା ସେ ସାହାଡ଼ା ବୃକ୍ଷର ଦର୍ଶନ ମାତ୍ରକେ କୋଟି ପାତକ ମାନେ ପାପ କୁଆଡ଼େ ଦୂରୀଭୂତ ହୋଇଯାଏ। ବ୍ୟାସ ବୋଇଲେ ରାଜା ନୁହେଁଟି ଏମନ୍ତେ। ବ୍ୟାସ ବୋଇଲେ ରାଜା ଖାଲି ନୁହେଁଟି ମାନେ ଏତିକି ହିଁ ନାହିଁ, ବୁଝିଲ? ତୁମେ ଯେଉଁ ସବୁ କଥା କହିଲ ସେଇଟା ସତ୍ୟ, କିନ୍ତୁ ଏତିକି ନାହିଁ, ତାର ଆହୁରି କ'ଣ କ'ଣ ସବୁ ଅଛି ତୁମେ ଜାଣିନାହ, ସେ ବିଷୟରେ ମୁଁ ତୁମକୁ ନିଶ୍ଚିତ ଭାବରେ ଅବଜ୍ଞ କରେଇଦେବି ହେଲା। ଆମ୍ଭର ତହୁଁ ଶୁଣ ହୋଇ ସହସ୍ର ସଙ୍ଗତ। ଆମ୍ଭର ମାନେ ତୁମେ ମୋଠୁ ସେ ସାହାଡ଼ ବୃକ୍ଷ ସମ୍ବନ୍ଧରେ କିଛି ଜାଣ ହେଲା। ତ ଦେଖିଲ, ତାପରେ ଦେଖ କ'ଣ ହେଲା। ବୃଷଭ ମାସେ କୃଷ୍ଣପକ୍ଷ ତିଥି ଯେ ଦଶମୀ। ମାସ ହେଲା ବୃଷଭ ମାସ, ତିଥି ହେଲା କୃଷ୍ଣପକ୍ଷ ହେଲା, କୃଷ୍ଣପକ୍ଷ ତିଥି ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ର। ବାର ହେଲା ଗୁରୁବାର, ଶତଭିଷା ନକ୍ଷତ୍ର ହେଲା। ଯେମିତି ପାଞ୍ଜି ଖଡ଼ି ପାଞ୍ଜି ଯେଉଁ କରାହେଉଛି ହେଲା, ଆଉ ପିଲାମାନଙ୍କର ଯେଉଁ କରାହେଉଛି ଭାଗ୍ୟରେଖା ଜାତକ, ସେଗୁଡ଼ିକ ମଧ୍ୟ ଏ ପିଲାର ସବୁ ଜନ୍ମ ବାରକୁ ନେଇ କରାହେଉଛି ହେଲା। ଏତିକି ମଣିଷର ରହୁଛି ଭାଗ୍ୟରେ ହେଲା। ନକ୍ଷତ୍ରରେ ବିଜୟ ବିଶ୍ୱନାଥ ସ୍ୱାମୀ ବୁଲିବାକୁ ବାହାରିଲେ କିଏ ନା ବିଶ୍ୱନାଥ ସ୍ୱାମୀ ହେଲା। ନନ୍ଦିକେଶ୍ୱର ଦେବ ବୃଷଭ ପଳାଣି। ନନ୍ଦିକେଶ୍ୱର, ନନ୍ଦିକେଶ୍ୱର କ'ଣ ବି କୁହାହେଲା ନା ନନ୍ଦୀକେ ଯୁକ୍ତ ଈଶ୍ୱର ହେଲା, ମାନେ ନନ୍ଦୀ ଉପରେ ଯେ ବସୁଛନ୍ତି, ଯାହାର ବାହନ ନନ୍ଦୀ ମାନେ କ'ଣ ବୃଷଭ, ତାଙ୍କର ବାହନ ଶିବଙ୍କର ଗୋଟେ ସ୍ୱରୂପ ବା ଶିବଙ୍କର ଗୋଟେ ଅଂଶ ହେଲା। ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ଶୂଳପାଣି ମାନେ ତ୍ରିଶୂଳ ଯିଏ ଧାରଣ କରୁଛନ୍ତି ହେଲା, ପିନାକୀ ଶୂଳପାଣି କ'ଣ କଲେ ନା ପିଠିରେ ବସିଲେ। କାହାର? ବୃଷଭଙ୍କର ପିଠିରେ ବା ନନ୍ଦୀଙ୍କ ପିଠିରେ। ହୃଦୟରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ। ହୃଦୟରେ ମାଳା ସର୍ପ କାହାକୁ ପିନ୍ଧିଛନ୍ତି ନା ଶିବଙ୍କର ହୃଦୟରେ କ'ଣ ଅଛି? ସର୍ପ ଅଛି, ନାଗରାଜ ବାସୁକି ଅଛି ହେଲା, ତାଙ୍କୁ ଧର୍ମ ଧାରଣ କଲେ। ଅନ୍ତରୀକ୍ଷେ ବାଜଇ ନବଲମ୍ବେ ଡମ୍ବୁରୁ। ଅନ୍ତରୀକ୍ଷରେ ଡମ୍ବୁରୁ ବଜେଇ ବଜେଇକି ସେ ଚାଲିଲେ ବିଶ୍ୱ ପରିଭ୍ରମଣରେ ହେଲା। କୌତୁକେ ବିହଡ଼ନ୍ତି ସ୍ୱାମୀ ଦେବରାଜ। କୁଆଡ଼େ କୁଆଡ଼େ ବୁଲିଲେ ହେଲା, ମାନେ ମର୍ତ୍ତ୍ୟପୁର ମାନେ ସ୍ୱର୍ଗପୁର ହେଲେ ଗଲେ, ସ୍ୱର୍ଗପୁର ଦେବରାଜ ସ୍ଥାନ ଗଲେ। ବଇଲେ ଆରୋହୀଣ ଦେବ ମଧୁପୁର ଦିଗବୀଜ। ମଧୁପୁର ମାନେ ମଧ୍ୟପୁର। ତାପରେ ଆମର ସ୍ୱର୍ଗପୁର ପରେ ଆସିଲେ କୋଉଠି? ମଧ୍ୟପୁରର ଦିଗ ମାନେ ମର୍ତ୍ତ୍ୟପୁରକୁ ଆସିଲେ। ଅନେକ ତୀର୍ଥେ ପଶି ଆସନ୍ତି ସୁଢଳେ। ମର୍ତ୍ତ୍ୟପୁରର ଅନେକ ତୀର୍ଥ ଜାଗା ବୁଲି ବୁଲିକି ବା ପ୍ରସିଦ୍ଧ ତୀର୍ଥ ଜାଗାକୁ ସେ ବୁଲି ବୁଲିକି ଆସିଲେ କୋଉଠିକି ନା ବୈତରଣୀ ନଦୀ କୂଳେ। ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ ହେଲା। କୋଉଠି ଆସିଲେ ନା ବୈତରଣୀ ଯେଉଁ ନଦୀ କୂଳ ଅଛି, ସେ ବୈତରଣୀ ନଦୀ କୂଳ ଆସିଲେ। ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମ କତି ଲାଗି। ସେତେବେଳେ ସାହାଡ଼ା ବୃକ୍ଷ ଗୋଟିଏ କୋଉଠି ଥିଲା ନା ବୈତରଣୀ ନଦୀ କୂଳର ବାମ କୂଳରେ ଲାଗିକି ଥିଲା। ପତ୍ର ଗୋଟିଏ ଏକ ବଇଲ ମଥାର ଘେନି ଲାଗି ବେଗି ହେଲା। ପତ୍ର ଗୋଟିଏ କାଢ଼ିକି ଯେଉଁ ବୃଷଭ ଥିଲେ ମାନେ କି ଶିବଙ୍କ ବାହନ, ସେ ଗୋଟେ ସେ ପତ୍ର ଗୋଟିଏ ନେଇକି ନିଜର ମଥାରେ କ'ଣ କଲା? ଲଗେଇଦେଲା ବା ପୂଜା କଲା, ଲଗେଇକି ସ୍ମରଣ କଲା। ଈଶ୍ୱର ପୁଛା କଲେ, ପୁଛା ମାନେ ପଚାରିଲେ ହେଲା। ଈଶ୍ୱର ମାନେ କିଏ? ଶିବ ଶଙ୍କର ହେଲା।
ଶିବ ପଚାରିଲେ କ'ଣ? ଶୁଣ ହୋ ମହାବୃଷଭ, ମହାବୃଷଭ ଶୁଣ ମୋ କଥାକୁ, ଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ? ତୁ ଯେଉଁ ପତ୍ର ଯେଉଁ ମଥାରେ ଦେଲୁ, ତାର ଫଳସ୍ୱରୂପ ତୋତେ କି ସୁଲଭ ମାନେ ଉତ୍ତମ ଫଳ ମିଳିବ। ବୃଷଭ ବୋଇଲା ଦେବ ବାମେ ଯେବେ ସାହାଡ଼ ବୃକ୍ଷ ଥାଇ। ବୃଷଭ କହୁଛି, ହେ ଦେବ, ହେ ଶଙ୍କର, ବୁଝିଲ କି, ହେ ସ୍ୱାମୀ, କ'ଣ ହେଲା ନା ଯେବେ ବାମ ପଟେ ସାହାଡ଼ ବୃକ୍ଷ ଥିବ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇବ। ପତ୍ରଟି ଯଦି ନେଇ ତୁମ ମୁଣ୍ଡରେ ଲଗେଇବ, ତେବେ ତୁମର ଅମୃତ ଅର୍ଥ କ'ଣ ଦୁଇଟା ହେଉଛି, ଗୋଟେ ହେଲା ସ୍ୱାଦିଷ୍ଟ ବା ଉତ୍ତମ ଖାଦ୍ୟ, ଆଉ ଗୋଟେ ଅମୃତ ହେଲା କ'ଣ ଯେ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ, ବୁଝିଲ। ତେବେ କ୍ଷେତ୍ରରେ କ'ଣ ହେବ? ସ୍ୱାଦିଷ୍ଟ ଅମୃତ ତୁଲ୍ୟ ଖାଦ୍ୟ ଯୋଗାଡ଼ ମାନେ ଖାଦ୍ୟ ହେଲା ତୁମକୁ ମିଳିବ। ଡାହାଣ ଭାଗ ଯେବେ ବୟର ବୃକ୍ଷ ଥାଏ, ଆଉ ଡାହାଣ ଭାଗରେ ଯେବେ ଦେଖିବ କ'ଣ ବୟର ବୃକ୍ଷ ତୁମେ ଦେଖିବ ହେଲା। ଡାହାଣ ପାଖରେ କେଉଁ ବୃକ୍ଷ ଥାଏ? ବୟର ବୃକ୍ଷ ମାନେ କ'ଣ? ବରକୋଳି ଗଛ। ଆଉ ଡାହାଣ ପାଖରେ ଯେତେବେଳେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଏ। ତେଣୁ ପୁରାଣରେ ଆମର ଏମିତି ମାନ୍ୟତା ଅଛି, ଶାଳ ବୃକ୍ଷକୁ ଯଦି ତୁମେ ମୁଣ୍ଡରେ ଲଗାଉଛ, ତୁମକୁ ଅମୃତ ଭୋଜନ ମିଳିବ, ଉତ୍ତମ ରୂପେ ଭୋଜନ ମିଳିବ, କାରଣ ସେଇଟା କଳ୍ପ ବୃକ୍ଷର ନାମରେ ନାମିତ କରାହେଇଛି। ଆଉ ଯଦି ବୟର ବୃକ୍ଷ ମାନେ ତୁମେ ଯାଉଛ ଗୋଟେ ସ୍ଥାନକୁ, ତୁମେ କହୁଛ ମୋର କିଛି ଅସୁବିଧା ହେବନି, ଆରାମରେ ଯିବି, କାହାର ମାନେ ସେମିତି ମନ ହବ ଯିବି, ମୋର କିଛି ଅସୁବିଧା ହେବ ବୋଲି, ସେମିତି କିଛି ନାହିଁ, ବୁଝିଲ। ତେଣୁ ମାନେ ଜଣେ ବ୍ୟକ୍ତି ଯଦି ଯାଉଛି, ତାକୁ ଯଦି ଭଲ ତାର ଯାତ୍ରା ଭଲ କରିବାକୁ ଅଛି, ଶତ୍ରୁ କ୍ଷୟ କରିବାର ଅଛି, ତାର ଅର୍ଥ କେଉଁ ଶତ୍ରୁ ମଧ୍ୟ ତାକୁ କ'ଣ କରିବ ନା ସେ ଦୃଷ୍ଟିରେ ଦେଖିପାରିବନି, ବୁଝିଲ। ତେଣୁ ସେ ଯଦି ବୟର ବୃକ୍ଷ ଗୋଟେ ନେବ, ତେବେ ତାର ନିଶ୍ଚିତ ଭାବରେ ଶତ୍ରୁ କ୍ଷୟ ଯିବ। ତ ପିଲାମାନେ, ଏତିକି ଯେଉଁ ପଢ଼େଇଲି ଜାଣିଥିବ, କବି ପରିଚୟ ଦେଲି, ଆଉ କ'ଣ କ'ଣ ସବୁ ଯେଉଁ ତୁମକୁ କହିଲି, ଯେଉଁ ଦୁଇଟା ପଢ଼େଇଲି, ବୁଝିଲ, ଦୁଇଟା ପେଜ୍ ଯେଉଁ ପଢ଼େଇଲି, ତେଣୁ ଆଶା କରୁଛି ଭଲ ଭାବରେ ବୁଝିଥିବ। ତାପରେ କ'ଣ ସବୁ ହେଲା ଆଲୋଚନା କରିବା। ତାପରେ ସେ ମାନେ କ'ଣ କରିବେ ନା ତାର ପରୀକ୍ଷା ନେବା ପାଇଁ, ବୃଷଭଙ୍କର ପରୀକ୍ଷା ନେବା ପାଇଁ, ନନ୍ଦୀ ମହାରାଜଙ୍କ ପରୀକ୍ଷା ପାଇଁ ବୁଲେଇବେ ତାକୁ, ମାନେ ପୁରା ଚତୁର୍ଦିଗ ବୁଲେଇବେ, ଅରଣ୍ୟ ମାନେ ଜଳସ୍ତର ବିଭିନ୍ନ ଦିଗ ବୁଲେଇବେ। ବୁଲେଇ ସାରିଲା ପରେ ତାକୁ ସର୍ବଶେଷରେ ନେବେ, ତା ପରୀକ୍ଷା କରିବେ। ସେଇଟା ଆମେ ଅଲଗା ଦେଖିବା, ଆଉ ଶେଷରେ ଫଳ କ'ଣ ହେଲା ମଧ୍ୟ ଜାଣିବା। ତ ପିଲାମାନେ, ପୁଣି ଥରେ ଦେଖା ହେବା ଏକ ଫ୍ରେଶ୍ ଅଧ୍ୟାୟରେ ଏପରି ଗୋଟେ ଲାଇଭ୍ କ୍ଲାସେସ୍ରେ। ତେବେ ଆଶା କରୁଅଛି ଯାହା ବୁଝେଇଲି ବୁଝିପାରିଥିବ। ତ ପିଲାମାନେ, ଆଉ କମେଣ୍ଟ କରିବ, ସେୟାର କରିବ, ହେଲା, ଆଉ ରେକମେଣ୍ଡ ମଧ୍ୟ କରିବ ସାଙ୍ଗମାନଙ୍କୁ। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।